ଖଲିକୋଟସ୍ଥିତ ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ପରିଷଦ ପକ୍ଷରୁ ଖଲିକୋଟ ବସ୍ଷ୍ଟାଣ୍ଡଠାରେ ଗାଈଗୋରୁଙ୍କୁ ଖାଦ୍ୟ ପ୍ରଦାନ କରାଯାଇଛି। ଏଥିସହ କୁକୁରମାନଙ୍କୁ ବିସ୍କୁଟ ଖାଇବାକୁ ଦିଆଯାଇଥିଲା। ଲକଡାଉନ ଯୋଗୁଁ ସମସ୍ତ ହୋଟେଲ, ଦୋକାନ ବଜାର ବନ୍ଦ ଥିବାବେଳେ ଭୋଜିଭାତ ମଧ୍ୟ ବନ୍ଦ ରହିଛି। ଏଣୁ ଗୋରୁଗାଈ ଓ କୁକୁରମାନେ ଖାଇବାକୁ ପାଉନାହାନ୍ତି। ଏଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ବୋଲି ପରିଷଦର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା କହିଛନ୍ତି। ଶ୍ରୀ ବେହେରାଙ୍କ ସହିତ ପ୍ରକାଶ ଚନ୍ଦ୍ର ସାହୁ, ସୀମାଞ୍ଚଳ ପଣ୍ଡା, ଶିବପ୍ରସାଦ ଗୌଡ଼ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।